କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ସମୟରେ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗ୍ରହଣ କରାଯାଉଛି ଆବଶ୍ୟକୀୟ ପଦକ୍ଷେପ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ସମସ୍ତ ପଞ୍ଚାୟତକୁ ଆଜି ରାତି 9 ଘଟିକାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଘୋଷଣା କରାଯାଇଛି ସଟ୍ଡାଉନ୍। ସଟ୍ଡାଉନ୍ ଅବଧି ଭିତରେ କେବଳ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ନିଷ୍ପତ୍ତି କ୍ରମେ ସୁକିନ୍ଦା ବ୍ଲକର ସମସ୍ତ ପଞ୍ଚାୟତକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଏ ସଂକ୍ରାନ୍ତରେ ପଞ୍ଚାୟତର ସରପଞ୍ଚମାନେ ସ୍ଥାନୀୟ ଥାନାମାନଙ୍କରେ ଲିଖିତ ସୂଚନା ଦାଖଲ କରିଛନ୍ତି। ସୁକିନ୍ଦା ବ୍ଲକର ସମସ୍ତ ଥାନା କର୍ମଚାରୀମାନେ ଏହି ସଟ୍ଡାଉନ୍ ସମୟରେ ଅଞ୍ଚଳରେ କଡ଼ା ପେଟ୍ରୋଲିଂ କରିବା ସହିତ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସୁକିନ୍ଦା ବ୍ଲକ ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜିତ ଦାସ। କରୋନା ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ତରଫରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ କରିଥିବାର ଜଣାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz media. Please subscribe Awaaz Media on YouTube and press the bell icon.